ନା ତେବେ ଉଦିତ ଦେଖନ୍ତୁ, ସେସବୁ କଥା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ୟୁନିଟ୍ 2 ମାର୍କେଟ ବିଲ୍ଡିଂର ଚିତ୍ର ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ଆପଣଙ୍କୁ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ଚିତ୍ର କେମିତି ରହିଛି। ଦୋକାନ ଗୁଡ଼ିକ ମଧ୍ୟରେ ଏ ସିଧା ଚିତ୍ର ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଅଳିଆ କୁଢ଼ ହେଇଛି ଏବଂ ପ୍ରତି ଦୋକାନ ଆଗରେ, କେବଳ ଗୋଟିଏ ସ୍ଥାନ ନୁହେଁ, ପ୍ରତି ଦୋକାନ ଆଗରେ ଏମିତି କୁଢ କୁଢ ଅଳିଆ ଜମା ହେଇକି ରହିଛି ଏବଂ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନେ ଅଳିଆ ପକାଇକି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛନ୍ତି। ଏବଂ ଯେଉଁ ବିବାଦ ପାଇଁ, ଯେଉଁ କାରଣ ପାଇଁ ସ୍ଥିତି ଉପୁଜିଛି, ସେ ବିବାଦ ହେଉଛି ଅନେକ ଦିନର, ଦୀର୍ଘ ଦିନର ଏଇ ବିବାଦ। ଏ ବିବାଦ ପାଇଁ ମୁଣ୍ଡ ଫାଟିଛି, ରକ୍ତ ବହିଛି ଏବଂ ଏ ବିବାଦ ଥାନାରେ ଯାଇକି ପହଞ୍ଚିଛି, କୋର୍ଟରେ ମଧ୍ୟ ଯାଇକି ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିବାଦର ଯେହେତୁ ସମାଧାନ ହେଇପାରୁନି, ବିଏମ୍ସି ହୁଏତ ଏ ବିବାଦକୁ ଗୁରୁତ୍ୱର ସହିତ ନେଉନି ଏବଂ ଏହାର ଯେହେତୁ ସମାଧାନ କରୁନି, ସେଥିପାଇଁ ବାଧ୍ୟ ହୋଇକି ଦୋକାନୀମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ଯେତେ ପର୍ଯ୍ୟନ୍ତ ଉଠା ଦୋକାନୀମାନେ ମାର୍କେଟ ବିଲ୍ଡିଂକୁ ଉଠିବେନି, ସେତେ ପର୍ଯ୍ୟନ୍ତ ଅଳିଆ ଗାଡ଼ିକୁ, ବିଏମ୍ସି ଗାଡ଼ିକୁ ଏଠିକୁ ଛଡ଼ାଯିବନି ଏବଂ ଏଇଭଳି ଅଳିଆ ପଡ଼ିବ। ଉଠା ଦୋକାନୀମାନଙ୍କୁ ଯେତେ ପର୍ଯ୍ୟନ୍ତ ନ ଉଠିବେ ସେତେ ପର୍ଯ୍ୟନ୍ତ ଏଇଭଳି ସ୍ଥିତିରେ ଥିବ। ଆମ ସହିତ ଜଣେ ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା, ଆସିଷ୍ଟାଣ୍ଟ ସେକ୍ରେଟାରୀ ଯେଉଁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଦୋକାନୀ ସଂଘର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଆପଣ କ'ଣ ପାଇଁ ବାଧ୍ୟ ହୋଇକି ବର୍ତ୍ତମାନ ଆପଣ ବି ଏ ସ୍ଥିତି ପାଇଁ ମାନେ ଅସୁବିଧାରେ ପଡ଼ୁଥିବେ, ଗନ୍ଧ ନିହାତି ଭାବେ ହେଉଥିବ, କିନ୍ତୁ ବାଧ୍ୟ ହେଲେ କ'ଣ ପାଇଁ ନିଷ୍ପତ୍ତି ନେବାକୁ?
ବାଧ୍ୟ ହେଲୁ ଏଇଥିପାଇଁ ଯେ ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି ନା BMC ଶୁଣୁନି ଟୋଟାଲି। ତେଣୁକରି ଇଏ ସମସ୍ୟା ଆଜି ନୁହେଁ, ଏଇଟା ଦୀର୍ଘ 15 ବର୍ଷ ହେଲାଣି ଚାଲିଛି। ତା ପୂର୍ବରୁ ଥରେ ବି ଥଇଥାନ କରାହେଇଥିଲା 7 ବର୍ଷ ତଳେ, ଯେତେବେଳେ ଆମର ଏକ୍ସ ମେୟର ଥିଲେ ଅନନ୍ତ ନାରାୟଣ ଜେନା, ସିଏ ତାକୁ ବହୁତ ପର୍ସନାଲି ସୋ ଇଣ୍ଟରେଷ୍ଟ ନେଇକି ଲାଗିକି ଆକୁ ସଫା କରି କିଛି ଡେଭଲପମେଣ୍ଟ କରିଥିଲେ। ଡେଭଲପମେଣ୍ଟ କରି ତାଙ୍କୁ 200 କେତେ ଲୋକଙ୍କୁ ଥଇଥାନ ବି କରାହେଇଥିଲା। ପୁଣି ତାପରେ ଲୋକ ଆଇଲେ, ତେଣୁ ଯେତେ ଲୋକ ଆସୁଥିବେ ତାକୁ ଏମିତି ବସୁଥିବେ, ତ ଇଏ ଗୋଟେ ସମସ୍ୟା ଚାଲି ରହିଛି ପ୍ରାୟ ଆଜି ପର୍ଯ୍ୟନ୍ତ। କିନ୍ତୁ 7 ମାସ ତଳେ ଯେଉଁ ଆକୁ ଖାଲି କରାହେଲା, ତାକୁ BMC order ଦେଲା ଯେ ଏଠି କୌଣସି ପ୍ରକାର ଭେଣ୍ଡର୍ସ ବସିବେ ନାହିଁ। ତା ପାଇଁ ଦାୟିତ୍ୱ ଦେଲା ACP ଏବଂ କ୍ୟାପିଟାଲ PS ଦାୟିତ୍ୱ ରହିଲା ଏବଂ BMC ଏଠି କେହି ବସିବେ। କିନ୍ତୁ ଲାଷ୍ଟ ଦେଢ଼ ମାସ ଉପରେ ହେଇଗଲାଣି, ମାନେ ପୁଣି ଜୋର ଜବରଦସ୍ତି ବସିଲେ। ଆମେ ଲାଷ୍ଟ 8-10 ଦିନ ଥର ଗଲୁଣି, କମିଶନର ଦେଖା କଲୁଣି, ମେୟରକୁ ଦେଖା କଲୁ, କିନ୍ତୁ କୌଣସି ରେସ୍ପଣ୍ଡ ହେଉନି ଖାଲି।
ବର୍ତ୍ତମାନ ଯେଉଁ ଅଳିଆ ପକାଇବା ପରେ ଆପଣଙ୍କ ସହିତ ବିଏମ୍ସି କମିଶନର ହୁଅନ୍ତୁ, ମେୟର ହୁଅନ୍ତୁ, ଆଲୋଚନା କରିଛନ୍ତି ନା ନାହିଁ? ଆପଣ ତାଙ୍କୁ ଭେଟି କିଛି ଦାବି କରିଛନ୍ତି ନା ନାହିଁ?
ଦେଖନ୍ତୁ, ଆମେ 7-8 ଥର ଯେଉଁ ଗଲୁ, ସେ କହିଲେ ନାଇଁ ନାଇଁ, ଏଠି ସେ କୌଣସି ପ୍ରକାର କେହି ଭେଣ୍ଡର୍ସ ବସିବେନି, ଆମେ 2 ଦିନ ଭିତରେ ଆକୁ ଖାଲି କରିଦେବୁ। ଏଇ ଗୋଟିଏ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି ଏଠିକି ଆସୁନାହାନ୍ତି। ଏବଂ ବାଧ୍ୟ ହୋଇ ଦେଖିଲୁ ଆମ କଥା ଶୁଣୁନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇ କହିଲୁ ଏଠି ସଫା କାହାକୁ କରିବୁ ଆମେ? ଏଠି ସଫା କରିବା ଜାଗାରେ ଲୋକ ବସିଛନ୍ତି, ଆମେ ତ ସଫା କରିପାରୁନୁ। ତାହେଲେ ମୁଖ୍ୟ ଜିନିଷ ହେଲା ଆମେ 70,000 ଟଙ୍କା ଖର୍ଚ୍ଚ କରୁଛୁ, ପର୍ସନାଲି ମାର୍କେଟ ଆସୋସିଏସନ୍ ଖର୍ଚ୍ଚ କରୁଛି, ଦିନ 12ଟା ରାତି 8ଟା ପର୍ଯ୍ୟନ୍ତ ସଫା କରୁଛି। ତେଣୁକରି
କିନ୍ତୁ ଲୋକମାନେ, ଗ୍ରାହକମାନେ, ଆପଣ ବି ଅସୁବିଧାରେ ପଡ଼ନ୍ତି, ଏ କଥା ଭାବିଛନ୍ତି ନା ନାହିଁ?
ଅସୁବିଧା ନିଶ୍ଚୟ ହେଉଛି, ଅସୁବିଧା ହେଉନି କେମିତି? ଏଠି ସ୍ମେଲଟା ଯେଉଁ ହେଉଛି, ଗ୍ରାହକ ହଇରାଣ ହେଉଛନ୍ତି।
ଗ୍ରାହକ ଆସିବେ ତ?
ଲୋକ ଜାଣନ୍ତୁ ଆକ୍ଚୁଆଲି ସମସ୍ୟାଟା କ'ଣ ହେଉଛି, କ'ଣ ପାଇଁ ଏଟାକୁ କରାହେଲା। ଏଇଟା ଯେହେତୁ ଗୋଟେ ସ୍ମାର୍ଟ ସିଟି, ତ ୟାକୁ ଯଦି ଧ୍ୟାନ ନ ଦେବେ କେମିତି ହେବ?
ନିହାତି ଭାବେ ଆପଣ ଶୁଣୁଥିଲେ ଉଦିତ ଯେ ଦୋକାନୀ ସଂଘ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ କ୍ଷୋଭ ମଧ୍ୟ ପ୍ରକାଶ କରୁଥିଲେ। 7-8 ଥର ଏ ନେଇକି ବୈଠକ ହେଲାଣି, ନ୍ୟାୟାଳୟ ମଧ୍ୟ ପହଞ୍ଚିଛି, ଥାନାରେ ମଧ୍ୟ ମାମଲା ପହଞ୍ଚିଛି, କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ମାମଲାର ସମାଧାନ ହେଉନି ଏବଂ ଯେତେ ପର୍ଯ୍ୟନ୍ତ କମିଶନର ବିଏମ୍ସି ଏ ନେଇକି କୌଣସି ନିଷ୍ପତ୍ତି ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏମିତି ମାର୍କେଟ ବିଲ୍ଡିଂରେ ଅଳିଆ ପଡ଼ିଥିବ ଏବଂ ଦୋକାନୀମାନେ ସେତେ ପର୍ଯ୍ୟନ୍ତ ବିଏମ୍ସି ଗାଡ଼ିକୁ ଏଠାକୁ ଛାଡ଼ିବେନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.